ବିଜୁବାବୁ ବିଂଶ ଶତାବ୍ଦୀର ମହାନ ଦେଶଭକ୍ତ ଥିଲେ। ବିଜୁ ଜୟନ୍ତୀରେ ବରିଷ୍ଠ କର୍ମୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବିଜୁବାବୁ କେବଳ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇନଥିଲେ, ସେ ଭାରତ ବାହାରର ବିଭିନ୍ନ ଦେଶର ମୁକ୍ତି ସଂଗ୍ରାମର ନାୟକ ଥିଲେ। ତାଙ୍କ ତ୍ୟାଗ, ସାହସ, ନିର୍ଭୀକତା ତଥା ଦେଶପ୍ରେମ ଅତୁଳନୀୟ। ଓଡ଼ିଶାରେ ଶିଳ୍ପ ବିକାଶର ସେ ଅଗ୍ରଦୂତ ଥିଲେ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସେ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। ବିଜୁବାବୁ ବିଂଶ ଶତାବ୍ଦୀର ମହାନ ଦେଶଭକ୍ତ ଥିଲେ ବୋଲି ତାଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରକାଶ କରିଛନ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡ଼ିର ପ୍ରତିଷ୍ଠାତା ସଭ୍ୟ ରବି ଲାବଣ୍ୟଙ୍କ ପୌରୋହିତ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉତ୍ସବ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ଔରଙ୍ଗାବାଦଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁବାବୁ ବାରମ୍ବାର ପରାଜୟ ବରଣ କରିଥିଲେ ମଧ୍ୟ ମୁଣ୍ଡ ନୁଆଇଁ ନଥିଲେ ବୋଲି ମୁଖ୍ୟ ଅତିଥି ଡକ୍ଟର ରାଜକିଶୋର ପାଢ଼ୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଧର୍ମଶାଳା ପ୍ରେସ୍ କ୍ଲବର ସଭାପତି ତଥା ଗୋକର୍ଣ୍ଣିକା ସାହିତ୍ୟ ସମାଜର ସମ୍ପାଦକ ରମାକାନ୍ତ ଜେନା ସମ୍ମାନିତ ଅତିଥି ଏବଂ ବ୍ରହ୍ମବରଦା ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ପ୍ରଶାନ୍ତ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଆ ପ୍ରେମକୁ ପ୍ରଶଂସା କରିବା ସହିତ ବିଜୁବାବୁ ନବ ଉତ୍କଳର ନିର୍ମାତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ କବି ଡକ୍ଟର ପ୍ରଶାନ୍ତ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭାକୁ ସଂଯୋଜନା କରିଥିଲେ। ବିଜୁବାବୁଙ୍କ ଅମ୍ଳାନ ଆତ୍ମାର ସଦ୍ଗତି କାମନା କରାଯାଇ ସମୂହ ଦୀପଦାନ କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ବର୍ଷୀୟାନ କର୍ମୀ ସିଂହାପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ଆୟୋଜକ ପୂର୍ବତନ ବିଧାୟକ ରବି ଲାବଣ୍ୟ ଶ୍ରୀଯୁକ୍ତ ପରିଡ଼ାଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରର ସଭାପତି ଶୈଳବାଳା ବେହେରା, ସମ୍ପାଦକ ମିନତୀ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡା, ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ବୈକୁଣ୍ଠ ଦାସ, ବରିଷ୍ଠ ବିଜେଡି କର୍ମୀ ଧନେଶ୍ୱର ସାହୁ ପ୍ରମୁଖ ବିଜୁବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ନେହଲତା ଦାସ ମାନପତ୍ର ପାଠ କରିଥିଲେ। ବନ୍ଦେ ଉତ୍କଳ ଜନନୀ ଏବଂ ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଗ୍ରାମବାସୀଙ୍କ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ଲକ୍ଷ୍ମୀପ୍ରିୟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।